ନମସ୍କାର, ରିପବ୍ଲିକ ଓଡ଼ିଶାକୁ ସ୍ୱାଗତ। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶର ଟୁଡୁଙ୍କୁ ଆଜି ସର୍କିଟ ହାଉସରେ ସାକ୍ଷାତ କରୁଛନ୍ତି ଓଡ଼ିଶା ସୁରକ୍ଷା ସେନାର ଏକ ପ୍ରତିନିଧି ମଣ୍ଡଳୀ। ଏହି ସାକ୍ଷାତକାର ସମୟରେ ଓଡ଼ିଶା ରାଜ୍ୟର ପ୍ରଗତି ଓ ଅନ୍ୟାନ୍ୟ ବିଷୟ ଉପରେ ଆଲୋଚନା କରାଯାଇଥିଲା। ଏହା ସହିତ ଓଡ଼ିଶା ସୁରକ୍ଷା ସେନାର ମୁଖ୍ୟ ଅଭିଷେକ ଯୋଶୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଲେଖିଥିବା ଏକ ପତ୍ର ମଧ୍ୟ ଶ୍ରୀଯୁକ୍ତ ଟୁଡୁଙ୍କୁ ପ୍ରଦାନ କରାଯାଇଥିଲା। ଏହି ପତ୍ରରେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଛି ଯେ ବିଭିନ୍ନ ମୂଲ୍ୟର ମୁଦ୍ରା ଉପରେ ଥିବା ମହାତ୍ମା ଗାନ୍ଧୀଙ୍କ ଫଟୋ ମୁଦ୍ରଣ କରାଯାଇଛି, ସେହିପରି ଅନ୍ୟ ଦେଶଭକ୍ତ ଯେପରି ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂ, ଲାଲା ଲାଜପତ ରାୟ ଇତ୍ୟାଦିଙ୍କ ଫଟୋ ମଧ୍ୟ ମୁଦ୍ରଣ କରାଯାଉ। ଏ ପ୍ରତିନିଧି ମଣ୍ଡଳୀରେ ଓଡ଼ିଶା ସୁରକ୍ଷା ସେନାର ସାଧାରଣ ସମ୍ପାଦକ ସବ୍ୟସାଚୀ ଶତପଥୀ, ସନ୍ତୋଷ ଚୌଧୁରୀ, ମିଡିଆ ପ୍ରମୁଖ ରବିଶଙ୍କର ଶର୍ମା ଓ ଆଇନ ପ୍ରମୁଖ ଅରୁଣ କୁମାର ନାୟକ ଉପସ୍ଥିତ ଥିଲେ।
ଟଙ୍କା ପର୍ଯ୍ୟନ୍ତ ଯେଉଁ କରେନ୍ସି ଅଛି, ସେ କରେନ୍ସିରେ ବିଭିନ୍ନ 2000 ହଉ, 500 ହଉ, 100 ହଉ, 200 ହଉ, ଏଇଭଳି ବିଭିନ୍ନ କରେନ୍ସିରେ ଯଦି ତାଙ୍କର ଫଟୋ ସବୁ ଲାଗିପାରିବ, ନିଶ୍ଚିତ ଭାବରେ ତାଙ୍କର ସମ୍ମାନ ବି ବଢ଼ିବ। ତେଣୁ ମୁଁ ଏହି ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ଭାରତ ସରକାର ତଥା ଦେଶର ଯଶସ୍ୱୀ
କଟକରୁ ଦୀପ୍ତିରଞ୍ଜନ ପଣ୍ଡାଙ୍କ ସହିତ ସିଦ୍ଧାର୍ଥ ବରାଳଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।